ଫେବୃଆରୀ 16ରୁ ଯୁକ୍ତ 2 ବୋର୍ଡ ପରୀକ୍ଷା। ପ୍ରଥମ ଦିନ ସାହିତ୍ୟ ପରୀକ୍ଷା ଦେବେ ବିଜ୍ଞାନ ଛାତ୍ରଛାତ୍ରୀ। ଜାନୁଆରୀ 2ରୁ 12 ହେବ ପ୍ରାକ୍ଟିକାଲ। ମାର୍ଚ୍ଚ 20 ଯାଏଁ ପ୍ରତ୍ୟେକ ଦିନ ଗୋଟିଏ ସିଟିଂରେ ପରୀକ୍ଷା। ରତ୍ନଭଣ୍ଡାର ଚାବି ହଜିବା ମାମଲା, ଆଜି ବି ଗୃହ ବିଭାଗ ଲୋଡ଼ିଲା ଅଧିକ ସମୟ। ଶେଷ ସୁଯୋଗ ଦେଇ ରାଜ୍ୟ ସରକାରଙ୍କୁ ସତ୍ୟପାଠ ଦାଖଲ କରିବା ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ। ବଡ଼ଦିନ ପରେ ରହିଛି ପରବର୍ତ୍ତୀ ଶୁଣାଣି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରିଣୀ। ଶଙ୍ଖ ଭବନରେ ଦଳର ଛାମୁଆ ନେତାଙ୍କୁ ନେଇ ଆଲୋଚନା। ଆଗକୁ ଦଳର ପ୍ରତିଷ୍ଠା ଦିବସ ଏବଂ ନିର୍ବାଚନ ଥିବାରୁ ନିଆଯାଇପାରେ ବଡ଼ ନିଷ୍ପତ୍ତି। ଓଡ଼ିଶା ଆସିବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଜାନୁଆରୀରେ ଓଡ଼ିଶା ଆସିବା ନେଇ ରାଜ୍ୟ କଂଗ୍ରେସର ସୂଚନା। ଗତକାଲି ଦିଲ୍ଲୀରେ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ଓଡ଼ିଶା ପ୍ରଭାରୀ ଚେଲା କୁମାରଙ୍କ ସହିତ କରିଛନ୍ତି ଆଲୋଚନା। ସଂସଦ ଭବନ ଗାନ୍ଧୀ ମୂର୍ତ୍ତି ତଳେ ନିଲମ୍ବିତ ବିରୋଧୀ ସାଂସଦଙ୍କର ବିକ୍ଷୋଭ। ସୁରକ୍ଷାରେ ତ୍ରୁଟିକୁ ନେଇ ଗୃହରେ ହଙ୍ଗାମା ପରେ ବାଚସ୍ପତି ନେଇଥିଲେ କାର୍ଯ୍ୟାନୁଷ୍ଠାନ। ଏପଟେ ଲୋକସଭା ଅନୁପ୍ରବେଶ ଘଟଣାର ମାଷ୍ଟରମାଇଣ୍ଡ ଲଳିତ ଝା ଗିରଫ ପରେ କୋର୍ଟ ଚାଲାଣ। ଇଟାଭାଟିରେ କାମ କରୁଥିବା ଦୁଇ ଶ୍ରମିକଙ୍କର ମୃତ୍ୟୁ। ଘର ଭିତରେ ଜେନେରେଟର ଲଗାଇ ଶୋଇଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଚାଲିଗଲା ଜୀବନ। ଅନ୍ୟ ଜଣେ ଗୁରୁତର ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସୁସ୍ଥ ହୋଇଛି ବୋରେଲରୁ ଉଦ୍ଧାର ହୋଇଥିବା ଶିଶୁ କନ୍ୟା। ପ୍ରଥମ ଥର ପାଇଁ ଦିଆଗଲା କ୍ଷୀର। ସଂକ୍ରମଣ ମଧ୍ୟ କମୁଥିବା ଡାକ୍ତରଙ୍କର ସୂଚନା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଲେ ବିମ୍ସାର ଡାକ୍ତର।